Hello my dear student, welcome to Khagapati Talk Official my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ କ୍ଲାସ୍ରେ ଡିସ୍କସନ୍ କରିବା ଫରେଷ୍ଟ ଗାର୍ଡ଼ର ଓଡ଼ିଆ ବ୍ୟାକରଣ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ ନେଇକି ଆସିଛି। ତ ଆପଣମାନେ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ନୂଆ ନୂଆ କ୍ଲାସ୍ ଏ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ। ତ ଆଗକୁ fireman, forest guard, forester, livestock inspector, CGL, ତ ଓଡ଼ିଶାରେ ଯେତେ ସାରା ଆଗକୁ ଏକ୍ଜାମ୍ ହେବାକୁ ଯାଉଛି, ତ ଆପଣମାନଙ୍କ ପାଇଁ ଏହି କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍, ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଅପସନ୍ ଏ ଶବ୍ଦ, ଅପସନ୍ ବି ବର୍ଣ୍ଣ, ଅପସନ୍ ସି ପଦ, ଅପସନ୍ ଡି ଧ୍ୱନି। କ'ଣ କୁହାଯାଏ ପିଲାମାନେ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଧ୍ୱନି କୁହାଯାଏ ପିଲାମାନେ। ଭାଷାର ସର୍ବନିମ୍ନ ଏକକୁ ଆମେ କହିବା ଧ୍ୱନି କୁହାଯାଏ। ଧ୍ୱନିର ଲିଖିତ ରୂପକୁ ଆମେ କ'ଣ କହିବା? ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଲିପି କୁହାଯାଏ ନା? ଧ୍ୱନିର ଲିଖିତ ରୂପକୁ ଆମେ କହିବା ଲିପି କୁହାଯାଏ। ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ କ'ଣ କୁହାଯାଏ? ବର୍ଣ୍ଣନା। ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ ଆମେ ବର୍ଣ୍ଣ ମଧ୍ୟ କୁହାଯାଏ। ତ ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚିନ୍, ତ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 4ଟି, ଅପସନ୍ ବି 5ଟି, ଅପସନ୍ ସି 6ଟି, ଅପସନ୍ ଡି 7ଟି। କେତୋଟି ପିଲାମାନେ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 5ଟି। ବ୍ୟଞ୍ଜନ ବର୍ଣ୍ଣକୁ ଆମେ 5 ଭାଗରେ ବିଭକ୍ତ କରାଯାଇଛି। ତ କ ଠାରୁ ମ ପର୍ଯ୍ୟନ୍ତକୁ ଆମେ କହିବା ବ୍ୟଞ୍ଜନ ବର୍ଣ୍ଣ ନା? 25ଟି ଆମର ବ୍ୟଞ୍ଜନ ବର୍ଣ୍ଣ ଅଛି, ଆଉ 11ଟି ଆମର କ'ଣ ଅଛି? ସ୍ୱରବର୍ଣ୍ଣ ଅଛି। ତ 25ଟି ଆମର ବ୍ୟଞ୍ଜନ ବର୍ଣ୍ଣ ଅଛି, ତ 5 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? କଣ୍ଠ୍ୟବର୍ଗ, ତାଲବ୍ୟ ବର୍ଗ, ମୂର୍ଦ୍ଧନ୍ୟ ବର୍ଗ, ଦନ୍ତ୍ୟ ବର୍ଗ, ଓଷ୍ଠ୍ୟ ବର୍ଗ। ଏଇ 5ଟି ଆମର ବ୍ୟଞ୍ଜନକୁ ବ୍ୟଞ୍ଜନ ବର୍ଣ୍ଣ 5 ଭାଗରେ ବିଭକ୍ତ କରାଯାଇଛି। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 5ଟି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କାମିଜ କେଉଁ ଶବ୍ଦ? କାମିଜ ଗୋଟେ କେଉଁ ଶବ୍ଦ ପିଲାମାନେ? Option A Portuguese, option B Turkey, option C Parsi, option D ଇଂରାଜୀ। କେଉଁ ଶବ୍ଦ ପିଲାମାନେ କାମିଜ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପର୍ତ୍ତୁଗୀଜ ପିଲାମାନେ। କାମିଜ ଗୋଟେ ପର୍ତ୍ତୁଗୀଜ ଶବ୍ଦ, ତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ନେକ୍ସଟ ଯିବା। କେଉଁ ବିଶେଷ୍ୟ ପଦକୁ କେବଳ ଅନୁଭବ କରିହୁଏ? କେଉଁ ବିଶେଷ୍ୟ ପଦକୁ କେବଳ ଅନୁଭବ କରିହୁଏ? ଅପସନ୍ ଏ ନାମବାଚକ, ଅପସନ୍ ବି ଜାତିବାଚକ, ଅପସନ୍ ସି ଗୁଣବାଚକ, ଅପସନ୍ ଡି କ୍ରିୟାବାଚକ। କେଉଁ ବିଶେଷ୍ୟ ପଦକୁ ପିଲାମାନେ? ତ ଆମେ ଜାଣିଛେ, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଗୁଣବାଚକ ପିଲାମାନେ। କେବଳ ଅନୁଭବ କରିହୁଏ। ଗୁଣବାଚକକୁ ଆମେ ଦେଖି ହୁଏ ନାହିଁ କି ସ୍ପର୍ଶ ମଧ୍ୟ କରି ହୁଏ ନାହିଁ, କେବଳ ଅନୁଭବ କରିହୁଏ। ତ ଏଇଟା ଗୋଟେ ହେଉଛି ଗୁଣବାଚକ ପିଲାମାନେ, କେବଳ ଅନୁଭବ କରିହୁଏ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଗୁଣବାଚକ। ନେକ୍ସଟ, ଟ ବର୍ଣ୍ଣକୁ କେଉଁ ବର୍ଗ କୁହାଯାଏ? ଟ ବର୍ଣ୍ଣକୁ କେଉଁ ବର୍ଗ କୁହାଯାଏ? ଅପସନ୍ ଏ କଣ୍ଠ୍ୟ, ଅପସନ୍ ବି ମୂର୍ଦ୍ଧନ୍ୟ, ଅପସନ୍ ସି ଦନ୍ତ୍ୟ, ଅପସନ୍ ଡି ଓଷ୍ଠ୍ୟ।
ଟ ଗୋଟେ କେଉଁ ବର୍ଗ ପିଲାମାନେ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ମୂର୍ଦ୍ଧନ୍ୟ ପିଲାମାନେ, ଅପସନ୍ ନମ୍ବର ବି। ଟ ହେଉଛି ଗୋଟେ ମୂର୍ଦ୍ଧନ୍ୟ ବର୍ଗ। ଟ, ଠ, ଡ, ଢ, ଅଣ ଏଇ ପାଞ୍ଚଟି ହେଉଛି ମୂର୍ଦ୍ଧନ୍ୟ ବର୍ଗ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମୂର୍ଦ୍ଧନ୍ୟ। ନେକ୍ସଟ, ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ ରେଖାଙ୍କିତ ବିଶେଷଣଟି କି ପ୍ରକାର ବିଶେଷଣ ପଦ? ଉଚ୍ଚତମ ଦେଇଛି ପିଲାମାନେ, ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ। ତ ଏହା ଗୋଟେ କି ପ୍ରକାର ବିଶେଷଣ ପଦ? ଅପସନ୍ ଏ ଅବ୍ୟୟ ବିଶେଷଣ, ଅପସନ୍ ବି କ୍ରିୟା ବିଶେଷଣ, ଅପସନ୍ ସି ବିଧେୟ ବିଶେଷଣ, ଅପସନ୍ ଡି ତୁଳନାତ୍ମକ ବିଶେଷଣ। ଏଇଟା ଗୋଟେ କି ପ୍ରକାର ବିଶେଷଣ ପିଲାମାନେ? ଉଚ୍ଚତମ, ଅନେକଙ୍କ ମଧ୍ୟରେ ଉଚ୍ଚରୁ ଉଚ୍ଚତମ, ମାନେ ତାଙ୍କ ସହିତ ତୁଳନା କରାଯାଉଛି। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ତୁଳନାତ୍ମକ ବିଶେଷଣ। ନା ଆମେ କହିବା ତୁଳନାତ୍ମକ ବିଶେଷଣ ପଦ। ତୁଳନାତ୍ମକ ବିଶେଷଣ କାହାକୁ କୁହାଯାଏ? ଯେଉଁ ବିଶେଷଣ ପଦ ଦ୍ୱାରା ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରାଯାଏ, ତାକୁ ଆମେ କହିବା ତୁଳନାତ୍ମକ ବିଶେଷଣ କୁହାଯାଏ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ତୁଳନାତ୍ମକ ବିଶେଷଣ। ଉଚ୍ଚତମ, ବୃହତ୍ତମ, ବୃହତ୍ତର, ବୃହତ୍ତର ବା ବୃହତ୍ତମ, ତ ସେଇଭଳିଆ। ନେକ୍ସଟ, ପିଲାଟି ଚାଲି ଜାଣିଛି ରେଖାଙ୍କିତ ପଦଟି କି ପଦ? ଚାଲି, ତ ଏଇଟା ଗୋଟେ କି ପଦ? ଅପସନ୍ ଏ କ୍ରିୟାବାଚକ ବିଶେଷ୍ୟ, ଅପସନ୍ ବି ସକର୍ମକ କ୍ରିୟା, ଅପସନ୍ ସି ଅକର୍ମକ କ୍ରିୟା, ଅପସନ୍ ଡି ଅସମାପିକା କ୍ରିୟା। ତ ଚାଲି ଗୋଟେ କି ପଦ ପିଲାମାନେ? ପିଲାଟି ଚାଲି ଜାଣିଛି ରେଖାଙ୍କିତ ପଦଟି କି ପଦ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କ୍ରିୟାବାଚକ ବିଶେଷ୍ୟ। ଏଇଟା ଗୋଟେ ହେଉଛି ଗୋଟେ କ୍ରିୟାବାଚକ ବିଶେଷ୍ୟ ପଦ। ନେକ୍ସଟ, ଅବ୍ରାହ୍ମଣ ଏହା କେଉଁ ଅର୍ଥ ପ୍ରକାଶ କରେ? ଅବ୍ରାହ୍ମଣ ଏହା କେଉଁ ଅର୍ଥ ପ୍ରକାଶ କରେ? ଯେ ବ୍ରାହ୍ମଣ ନୁହେଁ, option number A, option B Kshatriya, option C Baishya, option D ଯେ ବ୍ରାହ୍ମଣ ପରି ଦେଖାଯାଉଥିବା କିନ୍ତୁ ବ୍ରାହ୍ମଣ ହୋଇନଥିବ। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଅବ୍ରାହ୍ମଣ ଏହା କେଉଁ ଅର୍ଥ ପ୍ରକାଶ କରେ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେ ବ୍ରାହ୍ମଣ ପରି ଦେଖାଯାଉଥିବା କିନ୍ତୁ ବ୍ରାହ୍ମଣ ହୋଇନଥିବ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ, ତୁ ଯା ନା ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ତୁ ଯା ନା, ନା ନା ଗୋଟେ କି ପ୍ରକାର ଅବ୍ୟୟ ପିଲାମାନେ? ନା ଅପସନ୍ ଏ ନିଷେଧାର୍ଥକ ଅବ୍ୟୟ, ଅପସନ୍ ବି କ୍ରମବର୍ଦ୍ଧକ ଅବ୍ୟୟ, ଅପସନ୍ ସି ବିଯୋଜକ ଅବ୍ୟୟ, ଅପସନ୍ ଡି ସଂଯୋଜକ ଅବ୍ୟୟ। ତ ନା ଗୋଟେ ଦେଇଛି ତୁ ଯା ନା, ନା ତ ଏଇଟା ଗୋଟେ କି ପ୍ରକାର ଅବ୍ୟୟ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନିଷେଧାର୍ଥକ ଅବ୍ୟୟ ପିଲାମାନେ। ନିଷେଧାର୍ଥକ ଅବ୍ୟୟ ପଦ ନା, ନା, ନ, ନି, ନଚେତ୍ ଏସବୁ ଯଦି ଲାଗିଥାଏ ତାକୁ ଆମେ କହିବା ନିଷେଧାର୍ଥକ ଅବ୍ୟୟ। ନିଷେଧାର୍ଥକ ଅବ୍ୟୟ କାହାକୁ କୁହାଯାଏ? ଯେଉଁ ଅବ୍ୟୟ ପଦ ନିଷେଧ ବା ବାରଣ ସୂଚିତ କରେ ତାକୁ ଆମେ କହିବା ନିଷେଧାର୍ଥକ ଅବ୍ୟୟ କୁହାଯାଏ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନିଷେଧାର୍ଥକ ଅବ୍ୟୟ। ନେକ୍ସଟ, ତ ଦେଖନ୍ତୁ, ଟାଇଲ୍ ଘର ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଟାଇଲ୍, ତ ଏଇ ଟାଇଲ୍ ଗୋଟେ କି ପ୍ରକାର ବିଶେଷଣ? ଅପସନ୍ ଏ ଅବ୍ୟୟ ବିଶେଷଣ, ଅପସନ୍ ବି ସାର୍ବନାମିକ ବିଶେଷଣ, ଅପସନ୍ ସି ବିଶେଷ୍ୟ ରୂପୀ ବିଶେଷଣ, ଅପସନ୍ ଡି ସାମ୍ବନ୍ଧିକ ବିଶେଷଣ।
ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବିଶେଷ୍ୟ ରୂପୀ ବିଶେଷଣ। ପିଲାମାନେ, ବିଶେଷ୍ୟ ରୂପୀ ବିଶେଷଣ କୁହାଯାଏ। ବିଶେଷ୍ୟ ରୂପୀ ବିଶେଷଣ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ପଦ ବିଶେଷଣ ରୂପରେ ବ୍ୟବହୃତ ହୁଏ, ତାକୁ ଆମେ କହିବା ବିଶେଷ୍ୟ ରୂପୀ ବିଶେଷଣ ପଦ କୁହାଯାଏ। ନେକ୍ସଟ, ଠିକ୍ ଯେପରି ଭୂତଟାଏ ପରି ଦିଶୁଛି ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଠିକ୍ ତ ଠିକ୍ ଗୋଟେ, ଏଇଟା ଗୋଟେ କି ପ୍ରକାର ବିଶେଷଣ? ଠିକ୍ ଯେପରି ଭୂତଟାଏ ପରି ଦିଶୁଛି। ତ ଦେଖନ୍ତୁ, ଅପସନ୍ ଏ ଅବ୍ୟୟ ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି ବିଧେୟ ବିଶେଷଣ, ଅପସନ୍ ଡି କ୍ରିୟା ବିଶେଷ୍ୟ। କେଉଁଟା ହେବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅବ୍ୟୟ ବିଶେଷଣ। ପିଲାମାନେ, ଠିକ୍ ଯେପରି ଭୂତଟାଏ ପରି ଦିଶୁଛି ରେଖାଙ୍କିତ ପଦଟି, ଏଇଟା ଗୋଟେ ହେଉଛି ଗୋଟେ ଅବ୍ୟୟ ବିଶେଷଣ। ମନେକର ଏକ୍ଜାମ୍ପଲ୍ ଦେଖ, ଠିକ୍, ଠିକ୍ ମାନେ ଏଇଟା ଗୋଟେ ହେଉଛି ଗୋଟେ ବିଶେଷଣ ପଦ। ଯେପରି, ତ ଯେପରି ଦେଇଛି, ଏଇଟା ଗୋଟେ ହେଉଛି ଅବ୍ୟୟ ପଦ। ଠିକ୍ ବିଶେଷଣ ପଦ, ଯେପରି ଅବ୍ୟୟ ପଦ। ଠିକ୍ ବିଶେଷଣ ପଦଟି ଯେପରି ଅବ୍ୟୟ ପଦକୁ ବିଶେଷିତ କରୁଛି, ତ ତାକୁ ଆମେ କହିବା ଅବ୍ୟୟ ବିଶେଷଣ କୁହାଯାଏ। ନେକ୍ସଟ, ନିମ୍ନସ୍ଥ ପଦମାନଙ୍କ ଭିତରୁ କେଉଁଟି ବିଶେଷଣ ପଦ? ନିମ୍ନସ୍ଥ ପଦମାନଙ୍କ ଭିତରୁ କେଉଁଟି ବିଶେଷଣ ପଦ? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ବିଶେଷଣ ପଦ ପିଲାମାନେ? Option A Gopabandhu, option B ସୁଆଣ୍ଡ, option C ଜନ୍ମ, ଅପସନ୍ ଡି ଗରିବ। କେଉଁଟା ପିଲାମାନେ? କେଉଁଟା ଗୋଟେ ବିଶେଷଣ ପଦ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଗରିବ। ପିଲାମାନେ, ଗରିବ ହେଉଛି ଗୋଟେ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଯେଡ଼େ ବାଉଁଶକୁ ସେଡ଼େ ପଲ ରେଖାଙ୍କିତ ପଦ ଗୁଡ଼ିକ କି ପ୍ରକାର ଅବ୍ୟୟ? ଅପସନ୍ ଏ ସମ୍ଭାବନା ସୂଚକ, ଅପସନ୍ ବି ପରିମାଣ ସୂଚକ, ଅପସନ୍ ସି ନିଷେଧାତ୍ମକ, ଅପସନ୍ ଡି ସାଦୃଶ୍ୟବୋଧକ। ଯେଡ଼େ ସେଡ଼େ, ତ ଏଇଟା କି ପ୍ରକାର ଅବ୍ୟୟ ପିଲାମାନେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପରିମାଣ ସୂଚକ। ପିଲାମାନେ, ଯେଡ଼େ ବାଉଁଶକୁ ସେଡ଼େ ପଲ, ଯେଡ଼େ ସେଡ଼େ, ତ ଏସବୁ ହେଉଛି ଗୋଟେ ପରିମାଣ ସୂଚକ। ପରିମାଣ ସୂଚକ ଅବ୍ୟୟ କୁହାଯାଏ। ପରିମାଣ ସୂଚକ ଅବ୍ୟୟ କାହାକୁ କୁହାଯାଏ? ଯେଉଁ ଅବ୍ୟୟ ପଦ ପରିମାଣର ଅର୍ଥକୁ ସୂଚାଏ, ତାକୁ ଆମେ କହିବା ପରିମାଣ ସୂଚକ ଅବ୍ୟୟ। ତ ଏତେ, ଯେତେ, ସେତେ, ଏପରି, ଯେପରି, ସେପରି, ତ ଏସବୁ ହେଉଛି ଗୋଟେ ପରିମାଣ ସୂଚକ। ତ ଯେଡ଼େ ସେଡ଼େ, ତ ଏଇଟା ହେଉଛି ପରିମାଣ ସୂଚକ ପିଲାମାନେ। ତ ମୁଁ ନିହାତି ଭାବରେ ଏଭଳିଆ କୋଶ୍ଚିନ୍ ଆଗକୁ ଦେଖିବାକୁ